ଭାଲିନା ଭାଲେଣ୍ଟିନା ରାଜ୍ୟରେ ନାଁଟି ବେଶ ଜଣାଶୁଣା। କରାଟେ ସହ ଭାଲିନାଙ୍କ ସମ୍ପର୍କ ବହୁ ପୁରୁଣା। ଖୁବ୍ କମ୍ ବୟସରୁ ସେ ରାଜ୍ୟସ୍ତରୀୟ କରାଟେ ଖେଳିବା ପାଇଁ ଆନ୍ତର୍ଜାତୀୟ ସ୍ତରର କରାଟେ ମଧ୍ୟ ସେ ଖେଳି ରାଜ୍ୟକୁ ଗର୍ବିତ କରିଛନ୍ତି। 1988 ମସିହାରେ ରାଜଧାନୀ ଭୁବନେଶ୍ୱରରେ ଭାଲିନାଙ୍କ ଜନ୍ମ। ସେ ବଡ଼ ହେବା ସଙ୍ଗେ ସଙ୍ଗେ କରାଟେ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲରେ ହରିପ୍ରସାଦ ପଟ୍ଟନାୟକ ଓ ଜେଏସ୍ କଳାଇମାଣିଙ୍କ ଅଧୀନରେ ରହି ସେ କରାଟେରେ ଟ୍ରେନିଂ ନେଇଥିଲେ। ଚଳିତ ବର୍ଷ ଦିଲ୍ଲୀରେ ଆୟୋଜିତ ହୋଇଥିବା ନ୍ୟାସନାଲ ସିନିୟର କରାଟେ ଚାମ୍ପିୟନସିପ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି ଭାଲିନା। 1998ରେ ଭାଲିନା ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇ ବ୍ରୋଞ୍ଜ ଓ ସିଲଭର ମେଡାଲ ଜିତିଥିଲେ। ତାପରେ ସେ ପଛକୁ ଫେରି ନାହାନ୍ତି। 1999, 2000, 2002, 2003, 2004, 2005, 6, 7, 10 ଏବଂ 11 ଓ 13ରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ଜିତି ଓଡ଼ିଶା ପାଇଁ ଗୌରବ ହାସଲ କରିଛନ୍ତି। ଖାଲି ଏତିକି ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ମକାଓ, ଜାପାନ ଓ ମାଲେସିଆ ଭଳି ଦେଶରେ କରାଟେ ପ୍ରଦର୍ଶନ କରିଛନ୍ତି ଭାଲିନା ଭାଲେଣ୍ଟିନା। ଆଜି ସକାଳର ଆମର ଅତିଥି ନିଜେ ଭାଲିନା। ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଲିନା, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭି କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣଙ୍କର ସଫଳତାର ଫର୍ଦ୍ଦ ବହୁତ ଲମ୍ବା, ତା ଭିତରେ କୋଉ ସଫଳତା ଆପଣଙ୍କୁ, କୋଉ ଆଚିଭମେଣ୍ଟ ବା କୋଉ ପଦକ ଆପଣଙ୍କୁ ବେଶୀ ଖୁସି ଦେଇଛି?
ଦେଖିବାକୁ ଗଲେ ମୋର ସବୁଠୁ ବେଶୀ ହାଏଷ୍ଟ ଆଚିଭମେଣ୍ଟ ଆଉ କହିବାକୁ ଗଲେ ସବୁଠୁ ଦୁଃଖଦ ଇଏ ବି ଯେ 2010 Guangzhou China Asian Games, ଯୋଉଟା ବି କରାଟିର ସବୁଠୁ ପିକ୍, ତ ସେଇଠି ମୁଁ ଯାଇଥିଲି ଯେତେବେଳେ 2010 ରିପ୍ରେଜେଣ୍ଟ କରିବାକୁ, ତ ବ୍ରଞ୍ଜ ମେଡାଲ ମୋର ଜଷ୍ଟ ମିସ୍ ହେଇଥିଲା। ତ ଏସିଆନ ଗେମ୍ସର ବ୍ରଞ୍ଜ ମେଡାଲଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଯଦି ସେ ମେଡାଲଟା ସେଇଠି ମୋର ହେଇଥାନ୍ତା, ପ୍ରାୟ ଓଡ଼ିଶାରେ କଣ, ଇଣ୍ଡିଆନ କରାଟେରେ ମୁଁ ଗୋଟେ ହିଷ୍ଟ୍ରି କ୍ରିଏଟ କରିଥାନ୍ତି। ତ ଏଇଟା ମୋର ସବୁଠୁ ହାଏଷ୍ଟ ଆଚିଭମେଣ୍ଟ ଥିଲା। ଏଗେନ୍ ସାଉଥ ଏସିଆନ ଗେମ୍ସ ଯୋଉଟା ବାଂଲାଦେଶରେ ହେଇଥିଲା, ସେଥିରେ ବି ମୋର ସିଲଭର ମେଡାଲ ଥିଲା। ସାଉଥ ଏସିଆନ ଚାମ୍ପିୟନସିପ୍ ହଉ, ସେଥିରେ ମୋର ଡବଲ ଗୋଲ୍ଡ ଥିଲା। ରିସେଣ୍ଟଲି ସାଉଥ ଏସିଆନ ଚାମ୍ପିୟନସିପ୍ ଯୋଉ 2014ରେ ହେଲା, ସେଥିରେ ବି ଗୋଲ୍ଡ ମେଡାଲ ଅଛି। ତ ଆନ୍ତର୍ଜାତୀୟ ସ୍ତର ଏଇ ଯୋଉ ଇଣ୍ଟରନ୍ୟାସନାଲ ମେଡାଲ ଅଛି, କିନ୍ତୁ ଟାର୍ଗେଟ ତ ଏସିଆନ ଗେମ୍ସ ହେଇଥିଲା। ଅନଫର୍ଚୁନେଟଲି 2014 ଏସିଆନ ଗେମ୍ସ ସିଲେକ୍ସନ ମୁଁ କ୍ଲିୟର କରିଦେଇଥିଲି, ଗୋଲ୍ଡ ମେଡାଲ ଥିଲା ବି ମୋର ସେଥିରେ ସିଲେକ୍ସନ ଟ୍ରାଏଲରେ ବି, ବଟ୍ ପ୍ରାୟ ମୋର ବ୍ୟାଡ ଲକ୍, ମୁଁ ଏଥରକ କୋରିଆ ଯାଇପାରିନି।
କିନ୍ତୁ ଆଲିନା, ଗୋଟେ ଆନ୍ତର୍ଜାତୀୟ ସ୍ତରର ପୁଣି ଏସିଆନ ଗେମ୍ସ ଭଳିଆ ଗୋଟିଏ ପ୍ରତିଯୋଗିତାର ଅଂଶଗ୍ରହଣ କରିବା ମଧ୍ୟ ଗୋଟେ ବହୁତ ବଡ ସଫଳତା। ଆପଣ ଓଡ଼ିଶା ଭଳିଆ ଗୋଟେ ଜାଗାରୁ ପ୍ରତିନିଧିତ୍ୱ କରିଛନ୍ତି ଦେଶ ପାଇଁ, ଏହା ମଧ୍ୟ ଗୋଟେ ବହୁତ ବଡ ଗୌରବର କଥା। ଓଡ଼ିଶାରେ ଶିଖିବା ପାଇଁ କରାଟେ କେତେ ସୁଯୋଗ ଅଛି ଏବଂ କରାଟେ ଖେଳ ପ୍ରତି ଓଡ଼ିଶାରେ କେତେ ଆଗ୍ରହ ଅଛି?
ଯେତେବେଳେ ମୁଁ କରାଟେ ଷ୍ଟାର୍ଟ କରିଥିଲି ଓଡ଼ିଶାରେ, ମୁଁ ଷ୍ଟାର୍ଟ କରିଥିଲି 98ରେ, ସେତେବେଳେ ଯୋଉ ସିଚୁଏସନ ଥିଲା ଏବେ ତ ଆଉ ସେୟା ନାହିଁ। ସେତେବେଳେ ଯେତେବେଳେ ମୋ ସାଙ୍ଗମାନେ, ମୁଁ ଷ୍ଟାର୍ଟ କଲା ବେଳେ ସାଙ୍ଗମାନେ କହୁଥିଲେ ଯେ ତାଙ୍କ ମଦର ପ୍ୟାରେଣ୍ଟସ ମାନେ କରାଟେ ଶିଖିବା କଣ ଦରକାର, ଝିଅ ପିଲାଟେ ସାଧାରଣତଃ ମାଡ଼ ଗୋଳକୁ ଛାଡନ୍ତିନି, କିନ୍ତୁ ଗେମ୍ ଅଲୱେଜ ଗେମ୍, ସେଥିରେ ଝିଅ ପୁଅ ନଥାନ୍ତି। ତ ଯୋଉଠୁ ଏଇ ଗେମ୍ଟା ଆସିଛି, ଜାପାନରୁ ଯୋଉ ଆସିଛି ବି, ସେଠି କଣ ଝିଅ ପୁଅଙ୍କୁ ସେମିତି ଭେଦଭାବ ଦେଖିକି ଅଣାଯାଇଛି? ତ ସେଇଟା ସେମିତି ନୁହଁ। କିନ୍ତୁ ସେଇଟା ଯେତେବେଳେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଆସିଲା, ଆଉ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଗଲା, ତ ଧୀରେ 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 ସେ ବ୍ରଡ ହେଇ ହେଇ ଚାଲିଲା। ତ ଯେତେବେଳେ ସେଟା ଧୀରେ ଧୀରେ ହେଇ ଇଣ୍ଡିଆ, ଇଣ୍ଡିଆରୁ ପୁଣି ସବୁ ଷ୍ଟେଟ, ସବୁ ଷ୍ଟେଟରୁ ପୁଣି ଓଡ଼ିଶା, ତ ନିଶ୍ଚିନ୍ତ ଟିକେ ଟାଇମ ଲାଗିବ। କହିବାକୁ ତ ବହୁତ ସିଧା ଆମେ ଏମିତି କହିଗଲେ, ସେଇ ସମୟରେ ଟିକେ ସମୟ ନବ। ଓଡ଼ିଶାର ଯେତେବେଳେ 98ରେ ମୁଁ ଷ୍ଟାର୍ଟ କଲି, ଯେତିକି ଡେଭଲପ ନଥିଲା, ଏବେ ଦେଖିବେ ଓଡ଼ିଆ ଫିଲ୍ମରେ ବି ଆମ ହିରୋଇନ ମାନେ ଷ୍ଟଣ୍ଟ ଦେଖେଇଲେଣି। କହୁଛନ୍ତି ମୁଭି ସେତେବେଳେ ଚାଲିବ ଯେତେବେଳେ ହିରୋଇନ ଟିକେ ଦି ତିନିଟା ଫାଇଟିଂ କରିଦେବ। ତ ମୁଁ ଆପଣ ମୋ କହିବାର ଶୈଳୀରୁ ବୁଝୁଥିବେ ଯେ କେତିକି ଆମେ ଡେଭଲପ କଲୁଣୁ। ତ ଏବେ ବହୁତ କୋଅପରେସନ ବଢିଗଲାଣି। ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛନ୍ତି ସପୋର୍ଟ କରୁଛନ୍ତି, କରାଟିକୁ ଗୋଟେ ଗେମ୍ ଭାବରେ ନିଆହେଲାଣି, ଯୋଉଥିରେ କି ଆମେ ଯଦି କିଛି ବି ଆଚିଭମେଣ୍ଟ ଦଉଛୁ, ଆମକୁ ସେଥିରେ ପ୍ରୋତ୍ସାହନ ପାଇଁ କିଛି ମନି ଆୱାର୍ଡ ହଉ କି ଆମକୁ ଫେଲିସିଟେସନ ହଉ, ସେଟା ଦିଆଯାଉଛି, ଯାହା ଫଳରେ ପ୍ଲେୟାରର ଆହୁରି ଖେଳିବାକୁ ଯୋଉଟା ଇଚ୍ଛା ଶକ୍ତିକୁ ଆଗୁଆ ନିଏ।
ନିଶ୍ଚୟ ଏହା ଉତ୍ସାହିତ କରିବ। ତେବେ ଗୋଟେ ସାଧାରଣ କଥା, ସ୍ୱାଭାବିକ କଥାଟିଏ ସବୁ ଓଡ଼ିଆ ପରିବାରରେ ଥାଏ ଯେ ଝିଅଟିଏ, ସେ ପୁଣି ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଝିଅଟିଏ ମାଡ଼ଗୋଳ କଲା ଭଳିଆ ଖେଳଟିଏ କାହିଁକି ଶିଖିବ, କରାଟେ ସେ କାହିଁକି ଶିଖିବ, ସେ କଥା ସବୁ ବାପା ମାଙ୍କ ମନରେ, ଅଭିଭାବକଙ୍କ ମନରେ ଥାଏ। କିନ୍ତୁ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଝିଅଟିଏ ବର୍ତ୍ତମାନ ଯୋଉ ମହିଳାଙ୍କ ପ୍ରତି ଯୋଉଭଳି ଅସଦାଚରଣ ବା ଯୋଉ ହିଂସାତ୍ମକ କାର୍ଯ୍ୟକଳାପ ସମାଜରେ ବୃଦ୍ଧି ପାଇଛି, ଆତ୍ମରକ୍ଷାର କୌଶଳ ଶିଖିବା ନିହାତି ଗୁରୁତ୍ୱପୂର୍ଣ୍ଣ ହେଇପଡ଼ିଛି, ଜରୁରୀ ହେଇପଡ଼ିଛି। ଆପଣ ଭାବନ୍ତି ଏ କ୍ଷେତ୍ରରେ କରାଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ?
ଯୋଉ ଆପଣ କହୁଛନ୍ତି ଆତ୍ମରକ୍ଷା, ଭଲ ଜଣେ ଶିଖିବା, ମୁଁ କହୁଛି ମାର୍ଶାଲ ଆର୍ଟ ଶିଖିଲେ ଯୋଉ ଆପଣ ମୋରାଲି ଗୋଟେ ଷ୍ଟ୍ରଙ୍ଗ ହେବେ। ଆପଣ ଇଣ୍ଟରନାଲି ଆପଣ ଗୋଟେ ଜିନିଷ କରିବା ଆଗରୁ ଯୋଉ ଗୋଟେ ଡର ଲାଗେ, ଆପଣ ସାଧାରଣତଃ ଦେଖିଥିବେ ନୂଆ ନୂଆ ଆମେ ଯେତେବେଳେ ଛୋଟ ଛୁଆ ହେଇଥାନ୍ତି, ଡିବେଟ କମ୍ପିଟିସନ ହୁଏ ସ୍କୁଲ ମାନଙ୍କରେ କି ଇଏ, ଛିଡା ହେଲେ ଟିକେ ସ୍ୱେଟିଂ ହୁଏ। ସେଟାକୁ ଆପଣ କହିପାରିବେନି ଯେ ସେଟା ଡର ବୋଲି, ସେଟା ଗୋଟେ ଝଟକା। ସେଇଟା ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ଆପଣଙ୍କୁ ଆସେ। ଯେତେବେଳେ ଆପଣ କହିବା ଷ୍ଟାର୍ଟ କରନ୍ତି, ସେଟା ଧୀରେ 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 ପଳେଇଥାଏ। ଯିଏ ୱିନର ଥାଏ, ହଁ, ସିଏ ତାର ମନକୁ ତାର ଯୋଉ ଭିତର ଇଣ୍ଟରନାଲ ଇଏଟା ସେ ଦେଖେଇବା ଷ୍ଟାର୍ଟ କରିଥାଏ।
ଆତ୍ମବିଶ୍ୱାସ ବଢେ।
ତ ମୋର ମୋଟିଭ ହେଲା ଯେ ଆମେ ଯଦି ତାଙ୍କୁ କରାଟେ କଣ, କୌଶଳ କଣ ସବୁ ଶିଖେଇ ବି ଦିଅନ୍ତୁ ଆପଣ, କିନ୍ତୁ ସିଚୁଏସନଟାରେ ତ ଆପଣ ହିଁ ଛିଡା ହେବେ।
ନିଶ୍ଚୟ।
ସେଥିପାଇଁ ନିଜକୁ ଝିଅ ବୋଲି ସେମାନେ ନ ଭାବି ଯେ ଯେମିତି କି ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ପଟେ ପୁଅ ଗୋଟେ ପଟେ ଝିଅ, ଏଇଟା ଯାକ ସମାନ। ଯଦି ଆମେ ମୁଦ୍ରାର ଗୋଟେ ପାର୍ଶ୍ୱ ଲିଭେଇଦବା, ସେଟା କଣ ଆପଣଙ୍କର ଚଳିବ? କେବେ ବି ଚଳିବନି।
ଆପଣଙ୍କ କହିବା କଥା ସେମାନେ ବିଶେଷ ଭାବେ ଆତ୍ମବିଶ୍ୱାସ ତାଙ୍କ ଭିତରେ ରଖିବା ଉଚିତ, କୌଣସି ମାତ୍ରାରେ କମ ବୋଲି ଭାବିବା ଉଚିତ।
ବିଶ୍ୱାସ ବଢାନ୍ତୁ। ଯେମିତି କି 10th exam ପୂର୍ବରୁ କଣ ପ୍ୟାରେଣ୍ଟସ ମାନେ ନେଇକି ଛାଡୁଛନ୍ତି ଯେ ତୋତେ 10th exam ଦବାର ଅଛି? ସେଟା ନିଜର ନାଇଁ ନାଇଁ ମତେ 10th exam ଅଛି, ମୁଁ ସକାଳୁ ଉଠିବି ଏମିତି 5 o'clock, ଏଇଟା ମୋର କାମ। ତ ସେଇଭଳିଆ ଯେତେବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ ଆସୁଛି, ଆପଣ ନିଜେ ଛିଡା ହେବେ ଯେ ହଁ, ମୁଁ ଯଦି ଏଇଥିରୁ କିଛିଟା କିଛିଟା ସେଲ୍ଫ ଡିଫେନ୍ସ ଶିଖିଦେଲି, ମୋର ଏଇଟା କାମରେ ଆସିପାରିବ। ସେଟାକୁ କୁହାଯାଏ ଯେ ବିଶ୍ୱାସ। ନିଜର ବିଶ୍ୱାସ ଯାହାର ନାହିଁ, ଆପଣ ତାକୁ କିଛି ବି କରେଇ ଦିଅନ୍ତୁ, ସେ ପଛ ଧାଡ଼ିରେ ହିଁ ଛିଡା ହେଇଥିବ।
ଆପଣଙ୍କର ଆତ୍ମବିଶ୍ୱାସ ଯଥେଷ୍ଟ ଅଧିକ ନଥିଲେ ଏତେ ସଫଳତା ଆପଣଙ୍କୁ ମିଳିନଥାନ୍ତା। ଆପଣ ବହୁତ ଗୁଡ଼ିଏ ପଦକ ନିଜ ଖାତାରେ ରଖିଛନ୍ତି ଏବଂ ସେଇ ତାଲିକା ଯଥେଷ୍ଟ ଲମ୍ବା। ଇଣ୍ଟରଭ୍ୟୁ ଆରମ୍ଭ କରିବା ପୂର୍ବରୁ ଆମ ଦର୍ଶକଙ୍କୁ ସେ ବିଷୟରେ ଜଣାଉଥିଲି। ଏତେ ଲମ୍ବା ସଫଳତା ଏତେ କମ ସମୟ ଭିତରେ କେମିତି ସମ୍ଭବ ହେଲା? ଆପଣ କୌଣସି କମ୍ପିଟିସନକୁ ଛାଡ଼ନ୍ତିନି, ସବୁ କମ୍ପିଟିସନରେ ପାର୍ଟିସିପେଟ କରନ୍ତି ନା ପ୍ରିପାରେସନ ଆପଣଙ୍କର ସେଇଭଳି ଥାଏ? ଏହା ଆପଣଙ୍କର ବ୍ୟକ୍ତିଗତ ଜୀବନକୁ, ପାଠପଢାକୁ ପ୍ରଭାବିତ କରେନି?
ଯେତେବେଳେ ଛୋଟବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ଜାଣିନଥିଲି ଯେ ଏତେ ବାଟ ଲମ୍ବା ଆସିବି ବୋଲି। କିନ୍ତୁ ଯେତେବେଳେ ପ୍ରଥମେ ଗୋଟେ ମେଡାଲ ନେଲି,
ପ୍ରଥମ ମେଡାଲ ଆପଣଙ୍କର କୋଉଟା ଥିଲା?
98ରେ। ଯେତେବେଳେ 99ରେ ମୁଁ ମେଡାଲ ନେଲି, 99ରେ ମୁଁ 7th position, 2000 ଅନୱାର୍ଡସ ମୁଁ ସବୁବେଳେ ମେଡାଲ ନେଇଛି। ଯେତେବେଳେ ମୁଁ ପ୍ରଥମେ ଯେତେବେଳେ ଷ୍ଟେଟ୍ ମେଡାଲ ଜିତିଲି 99ରେ, ତ ମୋ ପ୍ରଥମ ମେଡାଲ ଦେଖି ମୋ ପ୍ୟାରେଣ୍ଟସ ବହୁତ ଖୁସି ହେଇଥିଲେ, କାରଣ କରାଟେ ଖେଳିବି ବୋଲି ଛୋଟବେଳେ ମୁଁ ତାଙ୍କୁ କହିଥିବାରୁ ସେ ମୋ ଆଡମିସନ କରିଦେଇଥିଲେ। ମୋ ଘରେ ମୋ ପ୍ୟାରେଣ୍ଟସ ବହୁତ କୋଅପରେଟିଭ।
ଆପଣଙ୍କ ଫ୍ୟାମିଲି ବିଷୟରେ ମଧ୍ୟ ଟିକେ କୁହନ୍ତୁ।
ହଁ, ବହୁତ କୋଅପରେଟିଭ ମୋ ପ୍ୟାରେଣ୍ଟସ, କାରଣ ସେତେବେଳେ ଆପଣ ବୁଝୁଥିବେ, ମୁଁ କରାଟେ ଖେଳିବାକୁ କହିଲି, ସେ କହିଲେ ହଁ। ତ ମାନେ ଆମେ ଯୋଉ ଭାଇ ଭଉଣୀ ମାନଙ୍କୁ କୌଣସି ଜିନିଷରେ କେବେ ରୋକଟୋକ କରାଯାଇନି, ଯାହାର ଯୋଉ ଲାଇନରେ ଇଚ୍ଛା ଅଛି ତାକୁ ଛଡା ଯାଇଛି। ଯେହେତୁ ମୋର ଏ ଲାଇନରେ ଇଚ୍ଛା ଥିଲା, ସେ ମତେ କହିଥିଲେ, ମୋର ମନେ ଅଛି ମୋ ପ୍ୟାରେଣ୍ଟସ, ଯେ ଯୋଉ ଜିନିଷଟା ତମେ ଚୁଜ୍ କରୁଛ ତାକୁ ତମେ କେମିତି ହ୍ୟାଣ୍ଡେଲ କରିବ ସେଟା ତୁମେ ଜାଣିଛ। ତ ଏଇଟାକୁ ତମକୁ କେହି ଫୋର୍ସଫୁଲି କରିନାହାନ୍ତି, ଏଇଟା ତମ ନିଜସ୍ୱ ଇଚ୍ଛାରୁ ତମେ ନିଜେ ଯାଇଛ ସିଆଡେ, ତ ସେଥିରେ ତମେ କେମିତି ଭଲ କରିବ ତମେ ସେଟା ତୁମର ହିଁ ମାନେ ରେସ୍ପନ୍ସିବିଲିଟି।
ବେଷ୍ଟ କରିବା ଦାୟିତ୍ୱ
ତ ମୁଁ ଯେତେବେଳେ ଷ୍ଟାର୍ଟ କଲି, ଷ୍ଟେଟ୍ ମେଡାଲ ଦେଇଥିଲି। ଷ୍ଟେଟ୍ ସେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କୁ ନିଆଯାଉଥିଲା। ଯେହେତୁ ଷ୍ଟେଟରେ ମୋର ଫାର୍ଷ୍ଟ ବ୍ରଞ୍ଜ ମେଡାଲ ଥିଲା, ଫାର୍ଷ୍ଟ ପିଲାଟିର ସ୍ୱାସ୍ଥ୍ୟ କିଛି ଖରାପ ରହିବାରୁ ସେକେଣ୍ଡ ଥାର୍ଡ କୁ ଚାନ୍ସ ମିଳିଥିଲା। ଥାର୍ଡରେ ଯେହେତୁ ମୁଁ ଥିଲି, ମୁଁ ଚାନ୍ସ ପାଇଥିଲି ଆଉ ବମ୍ବେରେ ପାର୍ଟିସିପେଟ କରିବାକୁ ଯାଇଥିଲି।
National level.
National level. ତ ଯିଏ ସେକେଣ୍ଡ ହେଇଥିଲା ତା ପରଫରମାନ୍ସ ଏତେ ଭଲ ନଥିଲା। ମୁଁ ବ୍ରଞ୍ଜ ମେଡାଲିଷ୍ଟ ଥିଲି, ତ ମୋ ପୁଲରେ ମୁଁ ବହୁତ ଭଲ ପରଫରମାନ୍ସ ଦେଇକି ଆସିଥିଲି। ସେଇଟା ମାନେ ସେଇ ଯୋଉ ଖୁସିଟା, ମୋ ପ୍ୟାରେଣ୍ଟସ ତାପରେ କଣ କଲେ, ତାଙ୍କର ମୋର ଏଫର୍ଟ ମୋ ଉପରେ ଦେଖେଇଲେ ଯେ ନାଇଁ, ଏତେ ଛୋଟ ବେଳୁ ଏତେ ଭଲ କଲା ମାନେ ଆଗକୁ କରିପାରେ। ସେ ଯୋଉ ତାଙ୍କ ବିଶ୍ୱାସଟା ମତେ ଏନକରେଜମେଣ୍ଟ ହେଲା, ମାନେ ମୋ ଇଚ୍ଛା ଶକ୍ତି ଆହୁରି ବଢେଇଲା। ସେ ଯୋଉ ବିଶ୍ୱାସ, ସେଟା କିଏ ବି ହେଇପାରନ୍ତି। ମୋ କ୍ଷେତ୍ରରେ ସେଟା ପ୍ୟାରେଣ୍ଟସ ହେଲେ, ତାପରେ ମୋ ଗୁରୁ ମାନେ ହେଲେ। ମୋ ଗୁରୁ କଣ କରନ୍ତି, ତାଙ୍କର ଯୋଉ ବିଶ୍ୱାସଟା, ନାଇଁ ସିଏ ଏଇନା ମ୍ୟାଟରେ ଓହ୍ଲେଇବ ମାନେ ଏଇ ସାଙ୍ଗେ ସାଙ୍ଗେ ୱିନ୍ କରିବ।
ଆଚ୍ଛା ଆଚ୍ଛା
ସେ ଯୋଉ ବିଶ୍ୱାସଟା, ମତେ ଲାଗେ ଯେ ସେଇଟା ମୋ ଏନର୍ଜି। ମୁଁ ଓହ୍ଲେଇଲେ ତ।
ସବୁ ମାନେ କିଛି ସଫଳ ମଣିଷଙ୍କ ପଛରେ ତ କିଏ ନା କିଏ ଥାଆନ୍ତି।
ଡେଫିନେଟଲି ଆପଣଙ୍କ ପଛରେ ଆପଣଙ୍କର ଫ୍ୟାମିଲି ଅଛି, ଏଇଟା ବଡ କଥା।
ମୋ ଟିଚର ମାନେ ଅଛନ୍ତି ଯୋଉମାନଙ୍କର, ଆଉ ମୋ ସିନିୟର ମାନେ ଅଛନ୍ତି ଯୋଉମାନଙ୍କର ସେ ଯୋଉ ବିଶ୍ୱାସଟା ନା, କିଛି ବି ମେଡାଲ କରାଟିର ଖସିଯାଉ, କିନ୍ତୁ ଯେତେବେଳେ ଭାଲେଣ୍ଟିନା ମ୍ୟାଟକୁ ଆସିବ ତ କିଛି ତ ମିରାକଲ ହବ। ସେ ଯୋଉ ବିଶ୍ୱାସଟା ତାଙ୍କର, ମେ ବି ତାଙ୍କର ସେଟା ମତେ ବ୍ଲେସିଂ ଭଳିଆ କାମ କରେ। ଭଗବାନ ମାନେ ଏତେ ଜଣଙ୍କର ହାତ ଯଦି ମୁଣ୍ଡ ଉପରେ ରହିଲା, ତାଙ୍କର କିଛିଟା ପାୱାର, ଇନର ପାୱାର ମୋ ଦେହରେ ବି ଆସେ।
ଏଇ ପଏଣ୍ଟରୁ ମୁଁ ଆପଣଙ୍କର ମଧ୍ୟ ଆଉ ଗୋଟିଏ କମେଣ୍ଟ ଆପଣଙ୍କଠୁ ଆଶା କରୁଛି। ଯୋଉ ମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଯୋଉ ଝିଅମାନେ ବିଶେଷ କରି ସ୍ପୋର୍ଟସ ସେକ୍ଟରକୁ, ସେମାନେ କ୍ରୀଡ଼ା କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ପରିବାର ଭିତରେ କନଜରଭେଟିଭ, ରକ୍ଷଣଶୀଳ ମାନସିକତା ଟିକେ ରହିଛି, ସେଇ ଫ୍ୟାମିଲିକୁ, ସେଇ ଗାର୍ଡିଆନ ମାନଙ୍କୁ, ସେଇ ଅଭିଭାବକଙ୍କୁ ଆପଣଙ୍କର କଣ ମେସେଜ?
ସାଧାରଣ ଗୋଟେ କଥା ମୁଁ କହିବି। ଆମେ ଓଡିଶାରେ ଜନ୍ମ, ଯୋଉଠି ନନ୍ଦିନୀ ଶତପଥୀ ଆମର ଚିଫ ମିନିଷ୍ଟର ଥିଲେ। ତ ଯୋଉଦିନ ସେ ଏମିତି ରାଜନୀତିରେ ପାଦ ଦେଇଥିଲେ, ତାଙ୍କ ବାପା କଣ ରାଜି ହେଇକି ଥିଲେ ଝିଅଟେ ଆଗକୁ ଯାଉ ରାଜନୀତିରେ? ସେତେବେଳେ ସିଏ ଚାହିଁନଥିଲେ। ଶାଢୀ ଖଣ୍ଡେ ପିନ୍ଧିବି ସେ ଷ୍ଟାର୍ଟ କରିଥିଲେ ତାଙ୍କ ଜର୍ଣ୍ଣି। ରେଜିଆ ସୁଲତାନା, ଯିଏ ଗୋଟେ ମୁସଲିମ ଫ୍ୟାମିଲିର ଗୋଟେ ଝିଅ, ଯାହାର ସାତ ଭାଇ ଅଛନ୍ତି, କିନ୍ତୁ ତାଙ୍କୁ କୁହାହେଲା ସିଏ ନବାବ ବନିଲେ। ନବାବ ଯେହେତୁ ନବାବ ଜଣେ ପୁଅ ବନିବେ, କିନ୍ତୁ ସେଠି ଝିଅକୁ ବନା ହେଲା। କ୍ୱାଲିଟି, ଆପଣ ଯଦି ଆପଣଙ୍କୁ ଖାଲି ସିଧା ରୋଡରେ ଆପଣ ଗୋଟେ ଗାଡି ଚଲେଇବାକୁ ଦିଆଯିବ, ଆପଣ କେତେ ସମୟ ଚଲେଇବେ? ଟିକେ ବୋର ହେଇଯିବେନି ଯେ ବ୍ରେକ୍ ଚାପିବାକୁ ପଡୁନି, କ୍ଲଚ ଚାପିବାକୁ ପଡୁନି, ଗିୟର ଚେଞ୍ଜ କରିବାକୁ ପଡୁନି, କେତେ ସମୟ ଏମିତି ଚଲାଉଥିବେ? ଯଦି କିଛିଟା ହମ୍ପସ ଆସିବ, ଖାଲ ଆସିବ, ଢିପ ଆସିବ, ପୁଣି ଗୋଟେ ସ୍ମୁଥ ରୋଡ ଆସିବ, ଆପଣ କଣ କରିବେ? ହମ୍ପସ ବେଳକୁ ଟିକେ ବ୍ରେକ୍ ମାରିଲେ,
ଆପଣଙ୍କ ଡ୍ରାଇଭକୁ ଆପଣ ବେଶୀ ଏନ୍ଜୟ କରିବେ।
ହଁ, ତାପରେ ଯେତେବେଳେ ସ୍ମୁଥ ରୋଡ ଆସିବ, ଆପଣ ଟିକେ ରିଲାକ୍ସ ହେଇକି ଯାଉ, ଏବେ ଟିକେ ସ୍ମୁଥ ରୋଡ ଆସିଲା, ପୁଣି ଟିକେ ଖାଲ ଢିପ ଆସିଲା, ପୁଣି ଆପଣ କସସ ହେବେ। ତ ଯଦି ଲାଇଫ ଟା ସବୁବେଳେ ଟିକେ ଚଟପଟା ହବା ଦରକାର। ସେଥିପାଇଁ ସେଟା ଯଦି ଏମିତି ନ ହବ, ତାହେଲେ କିଛି ମଜା ହିଁ ଆସିବନି।
ଆପଣ ଜୀବନକୁ ବହୁତ କମ ବୟସରୁ ବହୁତ ଭଲ ଭାବରେ ଏନ୍ଜୟ କଲେଣି ଏବଂ ବୁଝିଲେଣି। ମୁଁ ଜାଣିବା ପାଇଁ ଚାହୁଁଛି, ଭାଲିନା ଭାଲେଣ୍ଟିନା ନିଜର ଭବିଷ୍ୟତକୁ କୋଉଠି ଦେଖୁଛନ୍ତି? ବହୁତ କମ ବୟସରେ ବହୁତ ସଫଳତା ପାଇଲା ପରେ ଆଉ ଆଗକୁ କଣ ଯୋଜନା ରହିଛି?
ମୋର ଟାର୍ଗେଟ ଥିଲା ଏଇ 2014 କୋରିଆରେ ଏସିଆନ ଗେମ୍ସ ପାର୍ଟିସିପେଟ କରିବାକୁ।
ଆପଣ ସେଟା Unfortunately miss କରିଛନ୍ତି।
କିନ୍ତୁ ଭଲ ହେଲା ଯେ ଯଦି ଏଇଟା ମିସ୍ ହେଇଗଲା, ତାହେଲେ ମୋର ନିଶ୍ଚିନ୍ତ 2018ରେ ଯୋଉ ଏସିଆନ ଗେମ୍ସ ହବ, ପ୍ରାୟ ମୋର ନିଶ୍ଚିନ୍ତ ସେଠି ମେଡାଲଟା ଅଛି, ମୁଁ ଧରିକି ଇଣ୍ଡିଆ ପାଇଁ ଆଉ ଓଡ଼ିଶାର ଗର୍ବ ହେଇକି ଆସିବି।
ଆପଣଙ୍କ ଆତ୍ମବିଶ୍ୱାସ
ସେଥିପାଇଁ ଆଉ 4 ବର୍ଷ ମୋର ଭଲ ପ୍ରାକ୍ଟିସ ପାଇଁ ଗୋଟେ ସମୟ ମତେ ମିଳିଯାଇଛି। ମୁଁ ସେଇଆ ଭାବେ ଯେ ଲକ୍ ଭଲ ଅଛି।
ଆପଣଙ୍କ ଆତ୍ମବିଶ୍ୱାସକୁ ଦେଖିକି ଆମେ ଆପଣଙ୍କ ପ୍ରଶଂସା ନ କରି ରହିପାରୁନୁ। ବହୁତ ଧନ୍ୟବାଦ ଭାଲିନା, ଆଜି ଆପଣ ଆସିଲେ ଆମ ଷ୍ଟୁଡିଓକୁ, ସୁପ୍ରଭାତ ଓଡ଼ିଶାରେ ଆମ ଦର୍ଶକଙ୍କ ସହିତ ମନ ଖୋଲା କଥା ହେଲେ, ବହୁତ ଗୁଡ଼ିଏ କଥା ଆପଣଙ୍କ ଜୀବନର ଆମ ସହିତ ବାଣ୍ଟିଲେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଆପଣ ପ୍ରେରଣାର ଉତ୍ସ ହେବେ ବୋଲି ଆମେ ଆଶା କରୁଛୁ। ବହୁତ ଧନ୍ୟବାଦ। ଭାଲିନା ଭାଲେଣ୍ଟିନାଙ୍କ ସହିତ ଆମେ କଥା ହେଉଥିଲେ। ଆଜି ସକାଳର ଆମର ଅତିଥି ଥିଲେ।